ଏ ନନା।
ଓ।
ଇଆଡ଼େ ପୁରା ଗାଁ ମତେ ଲାଗୁଛି।
ହଁ।
ଏଇପଟରୁ ପଶିଯିବା ଆଉ କଣ?
ହଁ।
ଏ ଇରେ ହେଇତି ଭାଇମାନେ ଫୁଲମାଳ ଧରିଛନ୍ତି।
ହେଇଠି ପୁଣି ଲେଖା ହେଇଛି ନନା।
କଣ?
ଗ୍ରାମ ସଦେଇ ବେରେଣୀ ସ୍ୱାଗତମ।
ହଁ, ସଦେଇ ବେରେଣୀ ସ୍ୱାଗତ।
ସ୍ୱାଗତ। ଆହା ହା ହା।
ହେ ନନା।
ଓ।
ହେ ଦେଖୁଛ?
ଭାଇମାନଙ୍କର ଧର୍ମ ହଉ।
ହଁ।
ହଁ, ଭାଇମାନଙ୍କ ଯଶ ବଢୁ।
ହଁ।
ଓହୋ।
ହଁ।
ମହାପ୍ରଭୁ ଏ ଦି ଭାଇକି ଘଣ୍ଟ ଘୋଡେଇ ରଖିଥାନ୍ତୁ ହେ ପ୍ରଭୁ।
କଲ୍ୟାଣ ହଉ। ହଁ, ଇଏ ଦେଖିଲେ କି ଦେଖିଲ?
ମାରୁଛ?
କା ଝୁଅ ବୋଉ ଚିହ୍ନା ନାହିଁ ଜଣା ନାହିଁ, ଆମକୁ ମୁଣ୍ଡିଆ ମାରୁଛି।
ଆ ମୁଣ୍ଡିଆ ମାଇଲା ଚିତ୍ରଟା ଆଉ ତମେ ବୁଝିଲ ନନା। ଚାଲ ଯିବା ଚାଲ। ଓହୋ।
ଏଇରେ ନନା, ହେଇତି କିଏ ଛିଡା ହେଇଛନ୍ତି ଏଠି?
ଇଏ ନନା।
ହଁ।
ଇଏ ବେଶଭୂଷା।
ଇଏ କୀର୍ତ୍ତନିଆ ନା ଲଉଡି?
ଆ ନନା, ଲଉଡି ଲଉଡି।
ହଁ, ଲଉଡି।
ଏ ଲଉଡି ଭାଇମାନେ।
ହଁ।
ଆଇଲ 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 ଟିକେ ଆଗକୁ। କଥା ହବା ଦି ପଦ।
ଆସ ଆସ ଆସ।
ଆହା।
ବୁଲି ଯାଅ ବୁଲି ଯାଅ।
ହେଇଠି ନନା।
ହଁ।
ହେ କେତେ ଭାଇ ଦେଖ।
ଆହା କି ସଯୋଗେ ଆଜ ପାଇଥିଲା ରାତ।
ନନା ନାଚ।
ଶୋଭା ଦେଖି ନେତ୍ର ହୋଇଲା ପବିତ୍ର।
ଆହା ଆହା।
ବସିଛନ୍ତି ସଭା ମଣ୍ଡି ପଣ୍ଡିତ ମଣ୍ଡଳୀ। ଏ ମାଲ ମାଉସୀ ଦିଅ ଶୁଭ ହୁଳହୁଳି।
ଆହା।
ଜୟ ହେ ଦୋଳ ଗୋବିନ୍ଦ ରାଧିକା ରମଣ। ଜୟ ହେ ରାଜ ଦୁଲଣୀ ଯଶୋଦାନନ୍ଦନ।
ଆହା ଆହା।
ଜୟ ହେ କାମିନୀ ଲଙ୍କା କାଇଁଚ ମାଳିଆ। ଜୟ ହେ ଦୟାମୟା ଧନ୍ୟ ତୁମ ଲୀଳା। ସଂସାର ସାଗରୁ ଉଠୁ ଆନନ୍ଦର ଢେଉ।
ନନା ଲଉଡି।
ଆହା କି ସଯୋଗେ ଆଜ ପାଇଥିଲା ରାତ।
ଆହା।
ଶୋଭା ଶୋଭା ଦେଖି ହୋଇଲା ପବିତ୍ର। ଆଜି କି ଆନନ୍ଦ ଦିନ
ଆହା।
ମିଳିଲା ପ୍ରଭୁ ଦର୍ଶନ। ଆଜି କି ଆନନ୍ଦ ଦିନ ମିଳିଲା। ଗୋପରେ ଗୋପ ଗୋପାଳ ସର୍ବେ ହୋଇ ଏକ ମେଳ।
ଏ ଭାଇ ରହିଯା ରହିଯା।
ନନା, ତମେ ଏମିତି ଲଉଡି ଖେଳିପାରିବ?
ହଁ। ହଁ।
ଆ
ଖେଳ ହଉଥିଲା ସେତେବେଳେ।
ଆହା।
ବାଡି ବାଡି ବୁଲୁଥିଲା ମାନେ ହଁ,
ହଁ, ଯେତେ ଆଡେ ସେ ବାଡି ବଜଉଛନ୍ତି, ତମର କୋଉଠି କଣ ବାଜିବ ପାଇଛି।
ଆଖି କାନ ନାକରେ ବାଜିବ ଯଦି ଗଲା, ସେଗୁଡ଼ା ଆଉ କରିବାନି।
ହଁ, ହୁସିଆର ହୁସିଆର ନନା।
କିନ୍ତୁ ନନା, ଇଏ ଏକ ନୂଆ ଧରଣର ଲଉଡ଼ି ଖେଳ ଆମେ ଦେଖିଲେ।
ଓ ଆହା, କି ବେଶ, କି ପରିପାଟି, ସବୁ ଯାକ ତରୁଣ।
ହଁ। ହଁ, ତାପରେ ବାଜା ଭାଇ ଯିଏ ଗାଉଛନ୍ତି ସିଏ ବି ବଜଉଛନ୍ତି।
ହଁ, ଏ ନନା, ଏ ତରୁଣ ଦଳଙ୍କର ଯୋଉ କାମ ଆମେ ଦେଖିଲେ ପେଟ ପୁରିଗଲା ଯାହା କୁହ।
ହଁ, ବଢିଆ ବଢିଆ ଆସିଲେ।
ଓହୋ, ଆଚ୍ଛା ଭାଇ, ଆପଣଙ୍କ ନାଁଟା କଣ?
ବସନ୍ତ ବେହେରା।
ଗୋପାଳ ଘରର ପୁଅ।
ଗୋପାଳ ଘରର ପୁଅ।
ଗାଈ ବଳଦଗିରି କେତେ ଅଛନ୍ତି?
ହଁ, ଅଛନ୍ତି, 7-8 ହଳ ଅଛନ୍ତି ଆଜ୍ଞା।
7-8 ହଳ। ସମସ୍ତଙ୍କ ଯତ୍ନ ନଉଛ?
ହଁ, ନଉଛୁ ଆଜ୍ଞା।
ଆଁ, ନିଜେ ଭୁସି କାଟିକି ଖୁଆଅ?
ହଁ, ନିଜେ, ହଁ, ସବୁ ଆଜ୍ଞା।
ଆଚ୍ଛା ନନା, କେତେଟା ଗାଈ କ୍ଷୀର ଦଉଛନ୍ତି, କେତେଟା ଗାଈ କ୍ଷୀର ଦେଇନାହାନ୍ତି?
ଓ,
3ଟା ଗାଈ କ୍ଷୀର ଦେଉଛନ୍ତି, 3ଟା ଗାଈ କ୍ଷୀର ଦେଉନାହାନ୍ତି।
କେତେ ଦିନକୁ କ୍ଷୀର ବିକ୍ରି ହଉଛି?
10 ଲିଟର ଭଳିଆ ବିକ୍ରି ହେଉଛି। ଆଉ
ଆଉ 10 ଲିଟର କ୍ଷୀର ବିକ୍ରି ହଉଛି।
10 ଲିଟର କ୍ଷୀର ହେଲାଣି, ଆଉ ଘର ଚଳିଯିବ।
ଆଉ ଘରେ କିଏ କିଏ ଅଛନ୍ତି?
ହଁ, ପୁଅ ଅଛନ୍ତି, ମୋ ମିସେଜ ଅଛନ୍ତି।
ସଉଠୁ? ଆଚ୍ଛା, ସମସ୍ତେ ଅଛନ୍ତି।
ହଁ ଆଜ୍ଞା।
ଏ ଗାଁରେ କେତେ ଘର ଗୋପାଳ ଅଛନ୍ତି?
11 ଅଛୁ ଆଜ୍ଞା, 15 ହଳ ଖଣ୍ଡେ ଅଛୁ ଆଜ୍ଞା।
15 ଘର ଗୋପାଳ। ଆହା ନନା, ଗୋପାଳ କୂଳ, ଭଗବାନ କୃଷ୍ଣଚନ୍ଦ୍ର ଏ କୂଳକୁ ନିଜେ ବାଛିଲେ, କହିଲେ ଜନ୍ମ ହେବି ତ ଏଇ କୂଳରେ ଜନ୍ମ ହେବି।
ହଁ ହଁ, ଏ ଲଉଡ଼ି। ହଁ
ଆପଣମାନେ ଧନ୍ୟ। ହଉ ହଉ, ଏଇ ଟୋକା ମାନଙ୍କ ସାଙ୍ଗରେ କଥା ହବା।
ହଁ। ଆଚ୍ଛା, ପିଲା ନାଁ କଣ?
ଲକ୍ଷ୍ମୀଧର ବେହେରା।
ଏ ପିଲାକୁ ଖାଲି ମୟୂର ଉପରେ ବସେଇ ଦବ, କାର୍ତ୍ତିକ ସ୍ୱର ପୁରା।
କାର୍ତ୍ତିକ ଭଳିଆ ଦେଖାଯିବ। ଆଚ୍ଛା, କେତେ ବର୍ଷ ହେଲା ଲଉଡ଼ି ଶିଖିଲଣି ବାବା?
ଆମେ ଶିଖିଲୁଣି 10 ବର୍ଷ ହେଲା।
10 ବର୍ଷ ହେଲା।
ଗୁରୁ କିଏ?
ମଦନ ମୋହନ ବେହେରା।
ଆଚ୍ଛା, କେତେ ଜଣ ପିଲା ଏମିତି ଶିଖୁଛ?
ଆମେ 15 ଜଣ।
ପ୍ରଥମେ ପ୍ରଥମେ ଯେତେବେଳେ ଲଉଡ଼ି ଶିଖିଲ, ସାଙ୍ଗସାଥି ଆଜିକାଲି ଯୋଉ ଚିପା ପ୍ୟାଣ୍ଟ ପିନ୍ଧୁଛନ୍ତି, ଗଞ୍ଜି ଫଞ୍ଜି ପିନ୍ଧି ବୁଲୁଥିବେ, ତମେ ଏମିତି ଧୋତି ଫୋତି ପିନ୍ଧି ଲଉଡ଼ି କଲା ବେଳୁ ସାଙ୍ଗସାଥି ଥଟ୍ଟା କରୁନାହାନ୍ତି?
ହଁ ହଁ, ନାଜ ମାଇଲାନି।
ଲାଜ ଲାଗିବ କାହିଁକି ଆଜ୍ଞା?
ଆଚ୍ଛା,
ଆମର ଗୋପାଳ ଜାତି, ଆମେ ଆମର ପରମ୍ପରା ଜାତିରୁ ଅଛି, ଆମକୁ ଲାଜ ଲାଗିବ କାହିଁକି?
ଆଚ୍ଛା ଆଚ୍ଛା, ପଢାପଢି?
ପଢ଼ାପଢ଼ି କମରେ ଅଛୁ ଆଉ।
ଇଏ ପୁଅ ସାଙ୍ଗରେ କଥା ହବା।
ହଁ,
ନା କ'ଣ?
ଅନିଲ ବେହେରା।
କେତେ ବର୍ଷ ହେଲା ଶିଖିଲଣି?
7-8 ବର୍ଷ।
7-8 ବର୍ଷ ହେଲା ଶିଖିଲାଣି।
7-8 ବର୍ଷ ହେଲା ଲଉଡ଼ି ନାଚୁଛ।
ହଁ।
ଯେବେ ପ୍ରଥମେ ଲଉଡ଼ି ନାଚିଲ, ବାପା ବୋଉ ଦେଖିକି ଆସିଥିବେ, ଘରେ କ'ଣ କହିଥିବେ?
ହଁ। ହଁ। ଖୁସି ହେଲେ ଆଉ।
ନା କହୁଥିବେ ସମସ୍ତଙ୍କର ନାଚ ହେଲା ଭଲ, ତୋରି ହେଲାନି ଭଲ କହିଥିବେ।
ହଁ, କହିଲେ ଟିକେ ଆଉ।
ହେଲା, ହଁ କହିଲେ
କହିଲେ
ହଁ।
ସେଠୁ ତାପରେ ଭଲ ନାଚ ଶିଖିଲୁ।
ହଁ।
ପଢ଼ାପଢ଼ି କ'ଣ କରୁଛ?
ପଢ଼ାପଢ଼ି ଦଶମ ସରିଲା ଏବେ ଆଉ।
କେତେ କମ ବୟସର ପିଲା ନନା, ଲଉଡ଼ି ଜାଣିଛି।
ହଁ ହଁ,
ବାକି ଏ ପିଲା ଯାକ କେହି କାହାକୁ କମ ନୁହଁ, କେଡ଼େ ସୁନ୍ଦର ଭାବରେ ସଜେଇ ହେଇଛନ୍ତି।
ସବୁ ଯାକ ଏକ ଆରକ। ହଁ ହଁ ହଁ
ନନା, ଆଉ ଡେରି କରିବାନି, ସମ୍ପର୍କର ଗୁଆ ବଢ଼ା ଯିବା।
ହଁ
ଆଜ୍ଞା, ଆପଣ ହେଉଛନ୍ତି ଲଉଡ଼ି ଗୁରୁ, ଆପଣଙ୍କ ହାତରେ ସମ୍ପର୍କର ଗୁଆ ଦେଲୁ।
ହୁଁ
ଏ ଗାଁର ଯେତେ ଗୋପାଳ ଲଉଡ଼ି ଭାଇ ରହିଲେ ସମସ୍ତେ ଆମର ବରେଣ୍ୟ ସଦସ୍ୟ।
ହଁ ହଁ ହଁ
ଆଉ ପଦେ ଭଲ କି ଗାଇଦେଲ, ଆମେ ଯିବା। କୁହ।
ଚନ୍ଦା ଚରଣରେ ସହି
ହଁ ହଁ
ଆହା
ବନ୍ଦାପଣା କର।
ନନା, ଚାଲ ଝଟ ଝଟ ଯିବା, ଆଗକୁ ଆହୁରି ଗାଁ ଅଛି।
ହଁ, ଫଟୋ ପଳେଇଆ। ହଁ, ବଡ଼ ଗାଁଟା, ବଡ଼ ଗାଁଟା।
ହା ହା ହା, ଚାଲ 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 ଚାଲ, ଝଟ ଚାଲ ରେ ନନା।
ଏଇ ଏଇଠି ମା ମାନେ
ନନା,
ଏଇ।
ଆହା,
ଆହା, ଇରେ ନନା, ଇରେ ଦେଖୁ ତ ମୋ ମନ ଖାଲି କଣ ହେଇଯାଉଛି।
ଓ କଣ ହଉଛି ନନା?
ମୁଁ କିନ୍ତୁ ଖାଇବିନି।
ହେଇ ହେଇ ନନା, ମା ଆସିଲେ, ମା ଆସିଲେ।
ଏଇ ହଁ ହୋ ହୋ, କେଡ଼େ ଆଦର।
ଆହା ମା ଲୋ, କୋଟି ପରମାୟୁ ହଲୋ ମା। ହେଇଠି ମା ଧୂପ ଦୀପ ସବୁ ଆଣିକି ଆସିଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆହା, ଜୟ ଜଗନ୍ନାଥ ମହାପ୍ରଭୁ।
ଏ
କୋଟି ଓଡ଼ିଆର ମଉଡ଼ମଣି, ମାକୁ ସବୁ ସୁଖ ଦିଅ। ନନା, ଆଉ ଡେରି କର ନା, ତମ ଜାଗାକୁ ଯାଅ।
ହଁ, ନାଇଁ, ମୁଁ ଖାଇବିନି।
ଆଁ ଆହା, କୁନି ଝିଅମାନେ ଆୟୁଷ୍ମତୀ ହୁଅନ୍ତୁ, ବିଦ୍ୟାବତୀ ହୁଅନ୍ତୁ, ବୁଦ୍ଧିମତୀ ହୁଅନ୍ତୁ।
ବାବା, ହଁ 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 ହଁ, ଏଇ
ନନା, ହେଇ କେତେ ଖାଦ୍ୟର ପସରା, ଚକୁଳି, ମଣ୍ଡା, ବରା, ରସଗୋଲା, ସିଙ୍ଗଡ଼ା, ଚକୁଳି, କ'ଣ ଖାଉଛ ଖା।
ହଁ, ହୁଁ, ସିଙ୍ଗଡ଼ା, ଲଡୁ। ହଁ, ମୁଁ ଖାଇବିନି।
ହଁ, କ'ଣ ଖାଇବନି?
ନା
ହଉ ନ ଖା, ତମ ପେଟ ଯାଇ ପିଠିରେ ଲାଗିଯାଉ।
ନା, ଖାଇବିନି।
ଖା ନା, ଜମା ଖା ନା। ଆଁ ଓ,
ଆଚ୍ଛା, ଦେଖିଲେ ନନା, ଏଇଟା କଣ?
ଏଇଟା ଆଳୁ ଚପ।
ନାଇଁ ମ, ଦେଖେଇ।
ହଁ ଆଁ
ମୁଁ କିନ୍ତୁ ନନା ଖାଇବିନି।
ହଁ, ଖାଇବନି?
ବଢିଆ ହେଇଛି।
ଆଁ
ମୁଁ କିନ୍ତୁ ନନା ମନେ ରଖିଥାଅ, ମୁଁ ଖାଇବିନି,
ନନା, ନ ଖା, ତମେ ନ ଖାଇକି ମର।
ମୁଁ ଖାଇବିନି।
ନା ନନା, ତମେ ଖାଅ ନା। ନାଇଁ, ଖା ନା ନନା।
କିନ୍ତୁ ନନା, ନା ନନା, ମୁଁ କିନ୍ତୁ ଖାଇବିନି।
ନାଇଁ, ନ ଖା। ଆଁ ନାଇଁ ନାଇଁ ନାଇଁ, ମୁଁ ଖାଇବିନି ନନା।
ଆଉ ନନା ଦେ ନିଅ, ଖାଇବନି।
ଆଁ ନା ବା ନା, ତମେ ତ ଖାଉନା, ମୁଁ କାହିଁ ଖାଇବି?
ଆଚ୍ଛା ନନା, ଏଇଟା କଣ କହିଲେ?
ଆଉ ମୁଁ ଖାଇବିନି।
ବଢିଆ ହେଇଛି, କିନ୍ତୁ ନନା ମୁଁ ଖାଇବିନି।
ହଁ
ନନା, ପିଠା ସବୁ କିଏ ଗଢିଛି ତାଙ୍କୁ ଡାକିଆ ଏଇଠିକି ଆଗ, ଏଇଠିକି ଆସ।
ଆଁ ସେ ମା ମାନେ କୁଆଡ଼େ ଗଲେ ଯୋଉମାନେ ପିଠା ତିଆରି କରୁଛନ୍ତି? ଆଗକୁ ଆସ।
ନନା, ପିଠା ଯିଏ ଗଢିଥିଲେ ଏଇଠି ଆସିଗଲେ ଏଇଠିକି।
ଓ ଆଚ୍ଛା, ମା ନାଁ କ'ଣ?
ସାବିତ୍ରୀ ପୃଷ୍ଟି।
ସ୍ୱାମୀଙ୍କ ନାଁ କ'ଣ?
ବିଭୂତି ପୃଷ୍ଟି।
ବାହାଘର କେତେ ବର୍ଷ ହେଲାଣି?
25 ବର୍ଷ।
ପିଲାପିଲି କେତୋଟି?
ଦୁଇଟି ପୁଅ।
ଦୁଇଟି ପୁଅ।
ହଁ
ମୁଣ୍ଡକୁ ହାତ ପାଇଲାଣି ସମସ୍ତଙ୍କର?
ହଁ, ବଡ଼ ପୁଅ ଚାକିରି କରିଛି।
ହଁ ହଁ
ଆହା, ମା ଏବେ ଗୋଡ଼ରେ ଗୋଡ଼ ଥୋଇକି ବସୁଥବ,
ହୁଁ
ନାଇଁ ମ।
ଆଦେଶ ଦଉଥବ, ବୋହୂ ଆସିଲାଣି।
ହଁ।
ନାଇଁ।
ଆଚ୍ଛା, ଏ ପିଠା ଗଢା କେମିତି କଣ ଶିଖିଲ? କାହା ପାଖରୁ, କିଏ ଶିଖେଇଲା?
ଘରୁ ଶିଖିଥିଲୁ।
ବୋଉ ଶିଖେଇଥିଲା?
ହଁ, ବୋଉ।
ଏଇଟା କଣ? ଏ ପିଠା କଣ?
ସିଏ ମୁଆଁ ପିଠା।
ହେଁ
ମୁଆଁ ପିଠା।
ଆଁ
ନନା, ଇଏ ଭଲ ଲାଗୁନି, କିନ୍ତୁ ମୁଁ ଖାଇବିନି।
ଖାଇବନି?
ନା।
ହଉ ନ ଖା ନନା, ତମ ପେଟ ପିଠିରେ ଲାଗୁ। ଖାଇବିନି ଖାଇବିନି କହି ରାଇଜଟା ଖାଇସାଇଲେ। ଆଉ ଅଛି?
ହଉ, ହଁ, କାଇ ପାଟି କରୁଛ ମା?
ଆଁ
ଆ ଦେହରେ କଣ କଣ ପଡିଛି କହିଲ କେନୁ?
ବିରି ଆଉ ଚାଉଳ।
ବିରି ଚାଉଳ
କେମିତି ତିଆରି ହେଲା, ପ୍ରସ୍ତୁତି କୌଶଳ କ'ଣ?
ବିରି ତିନ୍ତା ହେଲା, ଚାଉଳ ତିନ୍ତା ହେଲା, ତାକୁ ବଟା ହେଲା।
ଆଚ୍ଛା ଆଚ୍ଛା,
ଛେଚା ହେଲା।
ତାପରେ ହଁ କୁଟା ହେଇକିରି ତାପରେ ଚୁଲିରେ ବସିକିରି ତିଆରି ହେଲା।
ହୁଁ, ଆଚ୍ଛା।
ତିଆରି ହେଲା। ସବୁ ନିଜେ ତିଆରି କରିଛ?
ହଁ।
ଭାରି ବଢିଆ ହେଇଛି ସବୁ ପିଠା।
ଯେତେବେଳେ ବାହା ହେଇକିରି ଆଇଥିଲ ଏ ଗାଁକୁ, କାନ୍ଦିକିରି କଣ ଆଇଥିଲ ବାହୁନା?
ନାଇଁ, ମୁଁ କିଛି କାନ୍ଦିନି।
ଆଉ ରାଜିରୁଜା ବାହାଘର ପଳେଇ ଆଇଲ।
କାନ୍ଦି ନା?
ନାଇଁ ନାଇଁ।
ଆଉ ଏଇ ମା ଲାଜେଇ ଗଲେଣି।
କଣ ଭାବୁନି ତେଲ?
ନାଇଁ, ମୁଁ କିଛି କାନ୍ଦିନି।
ଆଚ୍ଛା, ଆଉ ଜଣେ ମାକୁ ଦବା।
ଆଚ୍ଛା, ଆଉ ପାଖରେ ଆଉ ଜଣେ ମା ଅଛନ୍ତି, ଦବା। ମା ଆଗ ହୁଳହୁଳି ଗୋଟା ବଡ କରି ପକେଇଲ। ଇରେ ନନା, ବିଲୁଆ ଗୋଟାଏ ଭୁକିଲେ ସମସ୍ତେ ଭୁକନ୍ତି ଜାଣିଥିଲି, ଇଏ ହୁଳହୁଳି ଜଣେ ଦେଲା ବେଳୁ ସମସ୍ତେ ଦେଲେ।
ହଁ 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 ହଁ, ସମସ୍ତେ ମାଡି ଆଇଲେ ଏଇ ହୁଳହୁଳିରେ ଆଉ।
ଆଚ୍ଛା, ମାଣ ବସାଅ ମା।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁ ପାଟରାଣୀ, ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ଭିତ ଜିଣଇ କୁବେର।
ନନା, ଯୋଉ ଘରେ ଏମିତିଆ ମା ଥିବ ସେ ଘରେ ପିଲା ଛୁଆ ନିଶ୍ଚିନ୍ତ ସଂସ୍କାରୀ ହେବେ।
ହଁ ବାସ୍, ଆଉ ଲକ୍ଷ୍ମୀ ବି ସେ ଘରେ ଥିବେ।
ମା, ଘରେ କିଏ କିଏ ଅଛନ୍ତି?
ଘରେ ଗୋଟେ ପୁଅ ତିନୋଟି, ବୋହୂ ତିନୋଟି, ନାତି ନାତୁଣୀ, ଆମେ ସ୍ୱାମୀ।
ଆଚ୍ଛା, ନାତି ନାତୁଣୀ କେଇଟା?
ନାତି ନାତୁଣୀ 7ଟା।
ତା ଭିତରୁ ସବୁଠୁ ଦୁଷ୍ଟ କିଏ, ନାତୁଣୀ ନା ନାତି?
ଏଇ ସବୁ ସାନ ନାତୁଣୀଟି।
ଭାରି ଦୁଷ୍ଟ।
ହଁ, ଆଉ ଦି ବୋହୂ ଆଇଲ, କୋଉ ବୋହୂଟି ଦୁଷ୍ଟ?
ନାଇଁ
ତିନି ବୋହୂ।
ତିନି ବୋହୂ ଦୁଷ୍ଟ କିଏ ଥବ?
ହଁ,
ନାଇଁ ନାଇଁ, ସବୁ
ଭଲ।
ସମସ୍ତେ ଭଲ।
ଭଲ। ହଁ।
ଏଇଠି ଜଣେ ବୁଢୀ ମାଉସୀ ଅଛି ନନା, କଥା ହବା।
ହଁ,
ମା, ନା କଣ?
ରମା ରଣା।
ରମା ରଣା।
ପାଟିରେ ସବୁ ଦାନ୍ତ ଗଳି ପଇଲା, ଏଇ ଦି ପଟେ ଦିଟା ଦାନ୍ତ ଅଛି ଖମ୍ବ ଭଳିଆ, ତଳ ଦାନ୍ତ ନୁହେଁ।
ହଁ ହଁ,
ବୟସ କେତେ ହେଲାଣି ଲୋ ମା?
72।
ଗୀତ ଫିତ ଜାଣିଛ କଣ?
ଗୀତଟା ବୋଲିବି।
ବୋଲ ବୋଲ ଗୀତ।
ହଁ, ଗୀତଟା। ହଁ,
ବାଲା ବଟ ଫଳ ତାଲା ପଡ଼ିଲାଣି, ଭୁଲିଲେଣି ଖଡ଼ୁ ଚୁଡ଼ି।
ଆଚ୍ଛା,
ଆହା
ଆଧୁନିକ ସାୟା ସେମିଜି ପିନ୍ଧିଲେ, ସେ ତ ହାତେ ପିନ୍ଧିଲେଣି ଘଡ଼ିଲୋ, ଦାଣ୍ଡେ ସାଇକେଲ ଚଢ଼ି।
ସେତି
ଆହା
ଚାଲୁ କରିଲେ ପେଡଲ ମାରିଲୋ, ଦାଣ୍ଡେ ସାଇକେଲ ଚଢ଼ି।
ଏଇ ଦେଖ ସାଇକେଲ ଚଢି।
ଆହା
ଆଲୋ ଖାଲି ପାଦଟାକୁ ଭଲ ଲାଗଇ ଲେଡି ସ୍ୟାଣ୍ଡଲ ତ ପିନ୍ଧିଲେ।
ଆହା
ଆଖି ଯୋଡ଼େ ଥାଉଁ ଚଷମା ଘେନିଲେ, ଓଳେ ଲିପଷ୍ଟିକ ଦେଲେ ଲୋ, ଗଲେ ବଜାର ବୁଲି।
ନାଚିଯା। ହଁ,
ଅଣ୍ଟା ହଲେଇ
ଆହା
ନାଚିଯା
ଚାଲିଲେ ଝୁଲିଲୋ, ଗଲେ ବଜାର ବୁଲି।
ବଜାର ବୁଲି। ଆଉ ପଦେ।
ଆହା
ଦାନ୍ତ ଘଷିବାକୁ ଗୁଡ଼ାଖୁନ ତଳେ ପାଉଡର ଲୋଡ଼ା କଲେ।
ଆହା
ଦାନ୍ତ କାଠି ବିଡ଼ା ପୋକ ଖାଇଲେଣି, ବ୍ରସ କିଣି ଆଣିଲେ ଲୋ, ପୁଣି ଘଷି ପାଉଁଶ।
ତିକ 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 ନାଚ।
ଆହା,
ଏଠି ବସିଲେ ମଶା ଡାଉଁଶ ଲୋ, ପୁଣି ଘଷି ପାଉଁଶ। ମସଲା ବାଟିଲେ ହାତ ଯେ ପୋଡ଼ିବ, ନ ଧରନ୍ତି ଶିଳ ପୁଆ।
ଆଚ୍ଛା, ହଁ,
ଆଧୁନିକା ସ୍ତ୍ରୀ ଇଏ।
ଶାଶୁ ବୁଢ଼ୀ ଦେବେ ମସଲା ବାଟିବ, ତୁଣ ହୋଇ ବରା ଗୁଆଲୋ, ନୋହିଲେ ଫୁଟା ତୁଣ। ଗୁଡ଼ିଏ ତ ପକାଇ ରସୁଣ ଲୋ, ନୋହିଲେ ଫୁଟା ତୁଣ।
ଏ ପୁଟା ତୁଅଣ।
ଆହା
ପରିବା କାଟିଲେ ହାତ କଟିଯିବ, ପନିକି ନ ଆସେ ଧରି।
ଆଚ୍ଛା
ଆହା,
ଆହା କି ସୁନ୍ଦର କୋମଳ ବଚନ, ରକତ ପଡ଼ିବ ଝରିଲୋ, ବୋହୂ ମାନଙ୍କ ଗୁଣ।
ଆଚ୍ଛା ଆଚ୍ଛା,
ମା ମାଉସୀ ଏ ମୋର ଶୁଣ ଲୋ, ବୋହୂ ମାନଙ୍କ ଗୁଣ।
ରହିଯା। ତାଳି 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 ତାଳି।
ଏ ମାଉସୀ,
ହଉ, ଗୁଆ ଦେଇଦେ।
ଆଉ ଆଉ ପଦେ, ଆଉ ପଦେ।
ଆଉ ଏଣିକିରେ ମନ ଭୁଲୁ କାହିଁକି, ଆଉ
ଆଉ ଏଣିକିରେ
କିରେ
ଏଣିକିରେ ମନ
ମନ
ମନ,
ଭୁଲୁ କାହିଁକି, ଆଉ ଏଣିକିରେ ମନ।
ଆଉ ଏଣିକିରେ ମନ।
ଉଡ଼ୁଛି କା ଛଞ୍ଚାଣ, ଉଡ଼ୁଛି କା ଛଞ୍ଚାଣ, ଜଣା ନାହିଁ କି, ଆଉ ଏଣିକିରେ ମନ ଭୁଲୁ କାହିଁକି, ଆଉ ଏଣିକିରେ ମନ।
ଛଞ୍ଚାଣ ଜଣା ନାହିଁ କି କିରେ ମନ।
ଆହା
ଅଇଲୁ ତୋ କଳପଣା ଛେଦି ପକାବେନି ଡେଣା,
ଆଚ୍ଛା,
ଆହା,
ଅଇଲୁ ତୋ କଳପଣା ଛେଦି ପକାବେନି ଡେଣା। ଶୂନ୍ୟରେ ବାଜୁଛି ବୀଣା, ଶୂନ୍ୟରେ ବାଜୁଛି ବୀଣା, ଜଣା ନାହିଁ କି, ଆଉ
ବୀଣା ବାଜୁଛି ବୀଣା ନାହିଁ କି ଆଉ ଏଣିକିରେ
ଆଉ ଏଣିକିରେ ମନ,
ଏଣିକିରେ ମନ ଭୁଲୁ କାହିଁକି, ଆଉ
କି ଆଉ ଏଣିକିରେ
ଆଉ ଏଣିକିରେ
ଏଣିକିରେ ମନ।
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 ଆଚ୍ଛା ନନା, ଏଇ ପରିସ୍ଥିତିରେ ମାକୁ ଆମର ଗୁଆ ଦବା, ସମସ୍ତଙ୍କୁ ଦେଇ ଏଠି ବିଦା ହେଇଯିବା।
ହଁ, ସମ୍ପର୍କର ଗୁଆ ବଢେଇବା। ଇଏ ସମ୍ପର୍କର ଗୁଆ ଦେଲୁ, ଆଜିଠୁ ତମେ ହେଲ ପ୍ରାର୍ଥନାର ପ୍ରିୟ ବୁଢୀ ମା ହେଲା।
ହଁ ହଁ,
ଇଆଡ଼େ ହାତ ଦେଖାନ୍ତୁ ଜଣ ଜଣ କରି। ରହିଲା ସମ୍ପର୍କର ଗୁଆ, ଏ ସମ୍ପର୍କ ଡୋର ଚାଲିଲା।
ରହିଲା। ହଁ
ବିଦାୟ ନବା ଦି ନନା।
ହଁ, ନାଇଁ, ମୁଁ ଖାଇବିନି ଆଉ।
ପୁଣି କୁଆଡ଼େ ସାଡ଼େ ଆଖି ଚଲଉଛ? ଖାଇବନି?
ନାଇଁ, ରୁହ, ସେ ଦେଖିବା, ମୁଁ ଖାଇବିନି।
ହଉ, ନ ଖାଇବ ତ ଆସ। କଣ
ସେ ଆଉ ଗୋଟେ ପିଲା କହୁଥିଲା ଖାଇବ ବୋଲି, ଏ ଚପ୍ଟା ନେଇକି ଯାଉଛି। ନନା, ଇଏ ପେଟରେ କ'ଣ ଆଉ ଯାଉଛି କି?
ଓ ଯାଉନି?
ହଜମ ହଉଛି କି? କିନ୍ତୁ ନନା, ମୁଁ ଆଉ ଖାଇବିନି ଭାବୁଛି। ଆହା, ଶିକା ପଟେ ଜୋତ ପଟେ ବାହୁଙ୍ଗି ପଟେ,
ଏ ବୁଢା କେତେ ଡେଙ୍ଗା ଦେଖ, ବୁଢୀଟି ବକଟେ।
ଆହା, ଏମିତି ଅଟପା କରି ଗଢିଛି ଦଇବ।
ଏ ଯୋଡ଼ିଙ୍କୁ ଗେରସ୍ତ ଭର୍ଜା କିଏ ସେ କହିବ?
ଆର ମାନେ କଣ ଜାଣିଛ ନନା?
ଓ
ଏଡ଼େ ବଡ ଡେଙ୍ଗା ବୁଢା, ହଁ, ଧରି ଧରିକା ନେଇକି ଯାଉଛି।
ତା ସାଙ୍ଗକୁ ଏ ବୁଢୀକି ଦେଖ। ହଁ, ହେଇ ପଶିଗଲେ, ପଶିଗଲେ, ଘରେ ପଶିଗଲେ ରେ ନନା।
କି ବିଚି ହେଇ।
ଆହା,
ଆହା, ଏ ଟିକେ ଶ୍ରଦ୍ଧାରେ ମା ମାନେ ଦାନ ରଖିଛନ୍ତି।
ହଁ, ଆଚ୍ଛା, ହଁ,
ଏଇଠି ଝୋଟି ପଡିଛି, ପୁରା ଧଳା ବସ୍ତ୍ର ପିନ୍ଧିଛନ୍ତି ମା ମାନେ। ଆହା ଆଜ୍ଞା, ଏ ଦି ଜଣ ପଣ୍ଡା ଓଳିକି କଲେ ଓଳିକି।
ଆହା ନନା, ହେଇ ଦେଖ ଦେଖ କେତେ ମା ଠିଆ ହେଇଛନ୍ତି।
ଆହା ଆହା,
ଆହା।
ନନା, ଦେଖ ଦେଖ କେଡ଼େ ବଢିଆ ଦାନ ଆଇଲା।
ହଁ ହଁ, ଆଉ ମା ଆଣିଛି କଖାରୁ ବାଡ଼େ ଆଉ।
ହଁ,
ବଢିଆ ବଢିଆ ବଢିଆ। ଆହା, ବାରି ବାଇଗଣ ମା ଆଣିଛି ଆଉ।
ନିଅ ନିଅ, ସେ ନନାକୁ ଦିଅ।
ହଁ ହଁ ହଁ,
ନନା, ଏଇ ଦାନ ଦେଖ, ଫାଙ୍କା ନାହିଁ।
ଆଉ ଯାହା ଆଣିଛନ୍ତି ବଢିଆ ବଢିଆ ବଢିଆ।
ଆହା
ହଁ, ମା ମାନଙ୍କର ମଙ୍ଗଳ ହଉ। ଆହା ହା ହା, ଆହା ହା।
ନନା, ନିଅ ନିଅ, ଦାନ ନିଅ।
ହଁ, ଆ ମା ଟମାଟୋ ଆଣିଛି ଆଉ।
ଓହୋ, ହଁ, ଆଣ ମା, ଦାନ ଆଣ, ଦାନ ଆଣ।
ଆହା, ହଁ ହଁ
ଓହୋ ନନା, ପୁଣି ଦାନ ଆସିଗଲା।
ହଁ, ଆରମ୍ଭରୁ ଦାନ ହେଇଛି ମାନେ ଦେଖ ଆଜି କଣ ହଉଛି।
ଆହା, ହଁ, ମହାପ୍ରଭୁ,
ଆଚ୍ଛା ନନା, ଏତେ ମା ମାନେ ଅଛନ୍ତି, ପଦେ ଅଧେ କଥା ହେଇ ପଳେଇବା ଆଉ।
କଥା ହବା।
ହଁ ହଉ।
ହଉ, ଏଇପଟୁ କଥା ହବା।
ଆଚ୍ଛା, ଏ କୁନି ଝିଅ ପାଖରୁ ଆଗ ଆରମ୍ଭ କରିବା। କୁନି ଝିଅ ଏଇଠିକା
କୁନି ଝିଅ ନାଁ କଣ?
ଲିଜା ସେନାପତି।
କୋଉ କ୍ଲାସରେ ପଢୁଛ?
ତମ।
ଝିଅ ଆମର ସପ୍ତମରେ।
ସପ୍ତମ କ୍ଲାସରେ ପଢିଲାଣି।
ଘରେ ଆଉ କିଏ କିଏ ଅଛନ୍ତି?
ଜେଜେବାପା, ଜେଜେମା, ବାପା, ମାମା, ଦାଦା, ଖୁଡ଼ି, ଭାଇ, ଭଉଣୀ ଆଉ ବଡ଼ବାପା, ବଡ଼ମା।
ପଦେ ଇଂଲିଶ କୁହ ନନାକୁ ଦେଖିବା। ନନା,
What is your name?
କଣ?
ନନା ତମକୁ ପଚାରୁଛି।
What is your name?
What is your name?
ହଁ,
My name Charan ନନା। ଏଇଆ ଆଉ କଣ, ଆଉ କଣ?
ଏଇଆ ନନା ବି ଇଂଲିଶ ଜାଣିଛନ୍ତି। ଠିଆ ପୁଚି ଟିକେ ଖେଳିକି ଦେଖେଇଲ। ଚରଣ ନନା, ଠିଆ ପୁଚି ଗୀତ ଗାଅ।
ହୁଁ ହୁଁ, ଠିଆ ପୁଚି ନାରଙ୍ଗ, ଗୋଡ଼ ଦିଟା ସାରଙ୍ଗ, ବାରିରୁ ଆଇଲି କନ୍ଦମୂଳ, ରାଜା ପୁଅ ଗଲା ଢେଙ୍କାନାଳ।
ଢେଙ୍କାନାଳ,
ବାଡ଼ିରୁ ଆଇଲି କନ୍ଦମୂଳ, ରାଜା ପୁଅ ଗଲା ଢେଙ୍କାନାଳ।
ଢେଙ୍କାନାଳ କାଇଁ, ଆଉ ଟିକେ ଆଗକୁ ହିନ୍ଦୋଳ ପଠେଇଲନି।
ବାଡ଼ିରୁ ଆଇଲି କନ୍ଦମୂଳ, ରାଜା ପୁଅ ଗଲା ହିନ୍ଦୋଳ।
ହଁ, ଅଳ କୂଳ ପଡିଆ ଦରକାର ଆଉ।
ଆଉ କଣ?
ଆଁ,
ବାଡ଼ିରୁ ଆଇଲି କନ୍ଦମୂଳ, ରଜା ପୁଅ ଗଲା ସମାଗଳ।
ରଜା ପୁଅ ଗଲା ନେମାଳ, ପଙ୍କପାଳ।
ବଡ଼ ହେଲେ କଣ ହବ?
ମୁଁ ଜଣେ ଟିଚର ହେବି।
ଟିଚର ହେବେ, ପିଲା ଛୁଆଙ୍କୁ ପଢେଇବେ।
ଆହା, ଏ ନନା, ଏଇଠି କେଇ ଦିନ ହବ କେଇଟା ଗାଁ ବୁଲିଲୁଣୁ, ପିଲା କହୁନାହାନ୍ତି ଡାକ୍ତର ହବୁ, କହୁନାହାନ୍ତି ଇଞ୍ଜିନିୟର ହବୁ, ବରଂ ସମସ୍ତେ କହୁଛନ୍ତି ଆମେ ବଡ଼ ହେଲେ ଟିଚର ହବୁ।
ହଁ ହଁ, ନା ନାଇଁ। ହଁ, ଆଚ୍ଛା, ଆଉ ଜଣେ ମା ଅଛନ୍ତି, ମାଙ୍କ ସାଙ୍ଗେ ଟିକେ କଥା ହେଇଯିବା।
ଆଦର୍ଶର କଥା ଆଜ୍ଞା।
ମା ନାଁ କଣ?
ସରସ୍ୱତୀ ପୃଷ୍ଟି।
ସ୍ୱାମୀ କଣ କରନ୍ତି?
ପନିପରିବା ବେପାର କରନ୍ତି।
ଘରେ କିଏ କିଏ ରହନ୍ତି?
ଶାଶୁ, ଶ୍ୱଶୁର, ଦିଅର, ନଣନ୍ଦ ସମସ୍ତେ।
ଯେତିକି ଜଣ ନାଁ କହିଗଲ ତାଙ୍କଠାରୁ ସବୁଠାରୁ ଭଲ କିଏ?
ସମସ୍ତେ ଭଲ ଆଉ।
ସବୁଠୁ ଖରାପ କିଏ?
କେହି ନାହିଁ।
କଣ କହିଲେ?
କହୁଛନ୍ତି ସ୍ୱାମୀ।
ଶାଶୁ ନା?
କହୁଛନ୍ତି ସବୁଠୁ ଖରାପ ସ୍ୱାମୀ।
ନାଇଁ, ମୁଁ କହିନି।
ହଉ, ହଁ, ପଳେଇଆ।
ହଉ ନନା, ଡେରି କରିବାନି, ସମ୍ପର୍କର ଗୁଆ ବଢା, ପଳେଇବା।
ହଉ ହଉ, କୁନି ଝିଅ।
କୁନି ଝିଅ ଇଆଡ଼କୁ ଆସ ଆଗେ। କୁନି ଝିଅ, ତମ ହାତରେ ସମ୍ପର୍କର ଗୁଆ, ତମେ ହେଲ ପ୍ରାର୍ଥନାର କୁନି ସଦସ୍ୟ।
ହଁ ହଁ ହଁ
ଆହା, ଇଏ ମାଙ୍କ ହାତରେ ଆଉ ଗୋଟେ ଗୁଆ ନନା।
ହଁ, ଦେଇଦବା।
ଆଜ୍ଞା, ମା ହାତ ଦେଖାନ୍ତୁ।
ହଁ
ଆପଣଙ୍କ ପୃଷ୍ଟି ଘରର ବୋହୂ, ତା ହାତରେ ସମ୍ପର୍କର ଗୁଆ ରହିଲା।
ହଁ ହଁ ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମେ ଦି ନନା ଯିବା, ଝଟ ଚାଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଇଲା ଚାଲି ଚାଲି ବୁଲି ବୁଲି ହାଲିଆ ଲାଗିଲା,
ସପ୍ତଶଯ୍ୟାର ପାଖେ ସୁରୁଜ ଚାଲିଲା,
ବେଳ ବୁଡ଼ିଲାଣି ନନା କୋଉଠି ରହିବା,
ମଠ ବାଡ଼ି ଦେଖି ନନା ବିଛଣା ପାରିବା, ଆମେ ବିଛଣା ପାରିବା।
ନନା ବିଛଣା ପାରିବା।
ଆଜ୍ଞା, ଦି ନନା ଏ ସପ୍ତଶଯ୍ୟା ମୂଲକ ବୁଲୁ ବୁଲୁ ଥକି ଗଲୁଣୁ ଆଜ୍ଞା। ଭାବୁଛୁ ଆଜିକ ସପ୍ତଶଯ୍ୟା ଆଶ୍ରମରେ ରହିବୁ।
ଉପରକୁ ପଳେଇବା।
ହଁ, ପୁଣି କାଲିକି ଗାଁ ବୁଲା ହବ।
ହଁ, ବାସ୍।
ସେ ଯାଏଁ ଆମ ଦି ନନାଙ୍କୁ ବିଦାୟ ଦିଅନ୍ତୁ।
ହଁ,
ଆପଣମାନଙ୍କ ସହିତ ଦେଖା ହବ ଶୁଣ ସୁଜନର ଆଉ ଗୋଟେ ସୁନ୍ଦର ଅଧ୍ୟାୟରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।